ଆଜି 2022 ମସିହା ଜାନୁଆରୀ ମାସ 3 ତାରିଖ ସୋମବାର, ଧନୁ ପୌଷ ଦିନ 19, ଶୁକ୍ଳ ପ୍ରତିପଦ, ପୂର୍ବାଷାଢ଼ା ଧନୁ। ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 7ଟା 20, ଦିନାର୍ଦ୍ଧ 11ଟା 52, ନିଶାର୍ଦ୍ଧ 23ଟା 52। ଯୋଗିନୀ ପୂର୍ବ ଦିଗରେ 20ଟା 32 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତର ଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 29 ପର୍ଯ୍ୟନ୍ତ ତାରାସୁଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14ଟା 36ରୁ 15ଟା 58 ପର୍ଯ୍ୟନ୍ତ, କାଳବେଳା 7ଟା 46ରୁ 9ଟା 8 ପର୍ଯ୍ୟନ୍ତ, କାଳରାତ୍ରି 22ଟା 14ରୁ 23ଟା 52 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7ଟା 46ରୁ 9ଟା 8ଟା, ଗୁଳିକା କାଳ 13ଟା 14ରୁ 14ଟା 36, ଯମଗଣ୍ଡ 10ଟା 30ରୁ 11ଟା 52। ତୁଳା ରାଶି, ଏହି ସମୟ ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଶାସନ କ୍ଷମତା ଅସୁବିଧା ସୃଷ୍ଟି କରିପାରେ। ଏପରିକି ବିହେଭିୟର ଆଚରଣ କର ନାହିଁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଆର୍ଥିକ ସମସ୍ୟାଗୁଡ଼ିକ ସୃଜନଶୀଳ ଭାବରେ ଚିନ୍ତା କରିବା କ୍ଷମତାକୁ ନଷ୍ଟ କରିଦେଇଛି। ଆପଣଙ୍କ ରହସ୍ୟ କାହା ସହିତ ଅଂଶଦାରୀ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଅନାବଶ୍ୟକ ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। ବ୍ୟସ୍ତତା ହେତୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଧୈର୍ଯ୍ୟ ଧରନ୍ତୁ। ଆପଣ କିଛି ସମୟ ପାଇଁ ନିୟମିତ କାମରୁ ମୁକ୍ତି ପାଇପାରିବେ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ଅନୁକୂଳ ହେବ। ତାଙ୍କ ପରିବାର ତାଙ୍କ ପ୍ରତି ପ୍ରେମ ପ୍ରଦର୍ଶନ କରିବେ। ଯେଉଁମାନେ ବିବାହିତା ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟ ଅନୁକୂଳ ଅଟେ। ଜୀବନସାଥୀ ସହିତ ତୀର୍ଥଯାତ୍ରା କରିବାକୁ ଯୋଜନା ହୋଇପାରେ। ଘରର ପରିବେଶ ଭଲ ହେବ।